ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଇଂଜିନିୟରିଂ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନିଯୁକ୍ତି ପ୍ରକ୍ରିୟାରେ ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ଚାକିରି ପାଇପାରୁ ନଥିବା ଅଭିଯୋଗ ଆଣିବା ସହିତ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ଇଂଜିନିୟରିଂ ପଦବୀ ପୂରଣ ସହିତ ଗେଟ୍ ପରୀକ୍ଷାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀଙ୍କ। କ'ଣ ରହିଛି ଦାବି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ସହଯୋଗୀ ରାଜା ଉଦିତ ନାରାୟଣ।
ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାରେ ଏବଂ ଦାବି, ସରକାର ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ନିୟମକୁ ପାଳନ କରିବା କଥା ତାହା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ମଧ୍ୟ ସରକାରୀ ଚାକିରିଟିଏ ପାଇପାରୁନାହାନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ଅସୁବିଧା ହେଇଛି, କାହିଁକି ଆପଣ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ସିଏ ଆକ୍ଚୁଆଲି ଇଞ୍ଜିନିୟରିଂ ସର୍ଭିସର କିଛି ବି ଆପଏଣ୍ଟମେଣ୍ଟ ହଉନି। ଏଇଟା ମାନେ କ'ଣ କରିବା ଯେ ନର୍ମାଲି ସବୁ ଗ୍ରୁପ ଏ ଅଫିସରର ଏକ୍ଜାମ କଣ୍ଡକ୍ଟ କରେ ଥ୍ରୁ OPSC। ଆପଣ ଧରି ନିଅନ୍ତୁ Odisha Medical Service, Odisha Judiciary Service, Odisha Civil Service ଅଣ୍ଡରରେ ବହୁତ ସାରା ଗ୍ରୁପ OPSC କରୁଛି। ଏଜ୍ ୟୁଜୁଆଲ ଆମର ବି OPSC exam OES conduct କରୁଥିଲା। 2015ରେ ବାହାରିଥିଲା, OPSC କଲା। 2019ରେ ୱାଟର ରିସୋର୍ସ ବାହାରିଲା, OPSC କଲା। ପୁଣି ପଞ୍ଚାୟତିରାଜ ଏକ୍ଜାମ ଆସିଲା 2021 ମସିହାରେ, OPSC କଲା। ତାପରେ କ'ଣ ହେଲା ନା ଆଉ OPSCର କିଛି ଭ୍ୟାକେନ୍ସି ବାହାରିଲା ନାହିଁ। ହଠାତ୍ କିନା ଗେଟ୍ର ଫର୍ମ ଫିଲ୍ଅପ୍ ସବୁ ସରିଯାଇଥିଲା। ସେମାନେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଗେଟ୍ ଥ୍ରୁରୁ OPSC exam ଆମେ କଣ୍ଡକ୍ଟ କରିବୁ। ଫର୍ମ ଫିଲ୍ଅପ୍ ସରିଯାଇଥିଲା। 2014ରୁ ପାସ୍ ଆଉଟ୍ ହେଇଛୁ ଆମେ, କିଏ ଆଉ ଗେଟ୍ ଦବ? କିଏ ଆଉ ଗେଟ୍ ଫେଟ୍ ଦେଇନାହାନ୍ତି।
ଆମର ଦାବି ଏଇଆ ରହୁଛି କି ଆମର ନର୍ମାଲ ଯେମିତି ଆମର ଆଗରୁ ଏକ୍ଜାମ କଣ୍ଡକ୍ଟ କରାଯାଉଥିଲା, ସେମିତି ହିଁ ପୂର୍ବ ଭଳିଆ ଆମର ଏକ୍ଜାମ କଣ୍ଡକ୍ଟ କରାଯାଉ। ଆମର ସେମିତି ହଉନି, ସେଇଭଳିଆରେ କରୁ। ଏବେଠୁ ମାନେ ଏଇ ବର୍ଷ ହିଁ କହୁଛନ୍ତି କି ଆମର ଗେଟ୍ ଥ୍ରୁରୁ ଏକ୍ଜାମ କରିବା ପାଇଁ। କଣ ପାଇଁ ଗେଟ୍ ଥ୍ରୁରୁ ଏକ୍ଜାମ କରିବେ? ମୁଁ 2020ରୁ ବିଟେକ୍ ପାସ୍ କଲିଣି। ଏପର୍ଯ୍ୟନ୍ତ ଆମର କଣ ଯାହା ବି ସେଇ 2000ରେ ପଞ୍ଚାୟତ ରାଜ ହେଇଥିଲା ଆମର ଯାହା, ତା ପରଠୁ ଆମର ତ ଆଉ ହଉନି। କହୁଛନ୍ତି କି ଆମର ଗେଟ୍ ଥ୍ରୁରୁ ଏକ୍ଜାମ କରିବେ। ଗେଟ୍ ଥ୍ରୁରୁ ଏକ୍ଜାମ କଣ ପାଇଁ କରାଯିବ?
ଆମର ତ AW exam, ଆମର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହବାର ଅଛି, ସେଥିରେ ତ ଆମକୁ କିଛି ରିସର୍ଚ୍ଚ କରିବା ନାହିଁ। ପୂର୍ବରୁ ଯୋଉ ପଦ୍ଧତି ଥିଲା ସେ ପଦ୍ଧତି କାହିଁକି ଆପଣ ନାହାନ୍ତି? ତାକୁ କ୍ୱେଶ୍ଚନ କଲା ବେଳକୁ ସେ କହୁଛନ୍ତି ଟ୍ରାନ୍ସପାରେନ୍ସି ନାହିଁ। ଟ୍ରାନ୍ସପାରେନ୍ସି ନାହିଁ, ସେଟା ତମ ଭୁଲ। ଯିଏ OPSC କରୁଛି ତା ଭୁଲ ନା। ସିଏ ଯଦି ଏକ୍ଜାମ OPSC କଣ କରିବ, ଲାଷ୍ଟ ଟାଇମ କଣ କଲା, ସବୁ ବର୍ଷ ସେଇଆ କରୁଛି। ଏକ୍ଜାମ କରିଦବ, ଆପଣ ବି ଜାଣିଥିବେ ଏଗୁଡ଼ା। ଏକ୍ଜାମ କରିଦବ, ରେଜଲ୍ଟ ବାହାର କଲା ବେଳେ ନା ବାହାର କରିବନି। ଯଦି ନା ନ ବାହାର କଲ, ତମେ ଖାଲି ରୋଲ ନମ୍ବର ବାହାର କରିଦେଇ କଣ କଣ ବାହାର କରି ଖାଲି ଗୋଟେ ନର୍ମାଲ ନମ୍ବର ବାହାର କରି ରଖିଦେବେ। ଆମେ ଜାଣିବୁ କେମିତି ଆମର ଜାଗା ଆମର ହେଇଛି ବୋଲି? ପଦ୍ଧତି ନିଜର ପଦ୍ଧତି ଠିକ କରନ୍ତୁ। ଯଦି ଆଡମିନିଷ୍ଟ୍ରେଟିଭ ସର୍ଭିସକୁ କରିପାରୁଛି OPSC, ଯଦି ଆଡମିନିଷ୍ଟ୍ରେଟିଭ ସର୍ଭିସ କରିପାରୁଛି, ମେଡିକାଲ ସର୍ଭିସ କରିପାରୁଛି, ଇଞ୍ଜିନିୟରିଂ ସର୍ଭିସ କାହିଁକି କରିପାରୁନି?
ଯେଉଁ ପ୍ରକ୍ରିୟାରେ ଇଞ୍ଜିନିୟର ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟାରେ ନିଯୁକ୍ତି ମିଳୁ ବା OPSC ଜରିଆରେ ହିଁ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ମିଳୁ ବୋଲି ସେମାନେ ଖୋଲାଖୋଲି ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଉଦିତ, OTV।